ବିଦ୍ୟୁତ ନାହିଁ।
ନାହିଁ।
ଲାଇନ୍ ନାହିଁ।
15 ବର୍ଷ ହେବ ଏନ୍ଏମ୍ ସେଣ୍ଟରର ଲାଇନ୍ ଜମା ନାହିଁ।
ବିଦ୍ୟୁତ ନାହିଁ, ବିଦ୍ୟୁତ ନାହିଁ। ଏହା ଆଜ୍ଞା ବର୍ଷେ ନୁହେଁ କି 2 ବର୍ଷ ନୁହେଁ। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନସ୍ଥ ଭୀମଦା ସ୍ୱାସ୍ଥ୍ୟ କେନ୍ଦ୍ରରେ। ଦୀର୍ଘ 15 ବର୍ଷ ହେବ ବିଦ୍ୟୁତ ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ଭୀମଦା ସ୍ୱାସ୍ଥ୍ୟ କେନ୍ଦ୍ର ମହିଳା ସ୍ୱାସ୍ଥ୍ୟକର୍ମୀ କଳ୍ପଲତା ସିଂହ।
ତ ଆଜିର ଯେଉଁ ଅସୁବିଧା ଦେଖାଦେଇଛି ଯେ ଆପଣ ଆସି ବାହାରେ ବସିଛନ୍ତି ଅଫିସ ଥାଉ ଥାଉ, ତ ଏହାର କାରଣ କ'ଣ ରହିଛି?
ଲାଇନ୍ ନାହିଁ।
କେତେ ଦିନ ହେବ ଲାଇନ୍ ନାହିଁ?
ଲାଇନ୍ 10-15 ବର୍ଷ ହେଲା ଲାଇନ୍ ନାହିଁ।
ତ ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ ଆମର ପ୍ରଶାସନ ଅଧିକାରୀ ଅଭିଯୋଗ କରିଥିଲେ?
ଜଣେଇଛୁ।
କେମିତି ଭାବରେ ଅଭିଯୋଗ କରିଥିଲେ?
ଏମିତି କହିଥିଲୁ, ତାପରେ କେତେ ପେଣ୍ଡିଂ ଅଛି ଦେଇଥିଲୁ, ଲେଖିକି ଦେଇଥିଲୁ।
ତ ସେ ତାଙ୍କର କ'ଣ ମାନେ ମତାମତ, ସେ କ'ଣ ଦେଇଛନ୍ତି?
ଏବେ ତ ଇନଚାର୍ଜଙ୍କୁ ଯେଉଁ ଜଣେଇଥିଲୁ, ସେ କହିଛନ୍ତି ଯେ ମୁଁ ବହୁତ ଶୀଘ୍ର ବନ୍ଦୋବସ୍ତ କରୁଛି ଲାଇନ୍ ଦେବାର।
ସରକାର ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ବିଦ୍ୟୁତର ମରୁଡ଼ି ପଡ଼ିଲା କିପରି? ଆମେ ଭେଟିଥିଲୁ ଉକ୍ତ ଗ୍ରାମରେ ଜଣେ ସମାଜସେବକଙ୍କୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆପଣଙ୍କ ସ୍ୱାଗତ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ରାଜେଶ କୁମାର ଶତପଥୀ, ଭୀମଦା ଗ୍ରାମ ପଞ୍ଚାୟତ।
ଆମର ଭୀମଦା ଗ୍ରାମ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଦୀର୍ଘ 15 ବର୍ଷ ହେବ ଲାଇନ୍ ନାହିଁ, ତ ସେ ବିଷୟରେ ଆପଣ କ'ଣ କହିବେ?
15 ବର୍ଷ ଧରିକି ଲାଇନ୍ ନାହିଁ, ଏଥିପାଇଁ ଏମ୍ଆଇସିର ଆମର ଯେଉଁ ପାତ୍ରବାବୁ ଅଛନ୍ତି, ତାଙ୍କୁ ଆମେ ପଚାରିଥିଲୁ। ସିଏ କହିଲେ ଯେ 2 ମାସ ନା 15 ଦିନ ଭିତରେ ଆମେ କରିଦେବୁ। କିନ୍ତୁ ମୁଁ ଯେତେବେଳେ ଦାୟିତ୍ୱ ନେବାକୁ ଚାହିଁନି ଯେ ତାହେଲେ ମୁଁ ଏ ଯେଉଁ କଥା ହେଉଛୁ, ଆପଣ 15 ଦିନ ଭିତରେ ଦେଇଦେବେ ନା, ଯଦି ଗଭର୍ଣ୍ଣମେଣ୍ଟରୁ ପଇସା ନ ଆସେ ଆମେ ଦେଇପାରିବୁନି। ତେଣୁ ସେମାନେ ଯଦି ଟିକେ ସହଯୋଗ ନ କରୁନାହାନ୍ତି ବୋଲି ଆଜି ଏ ଅବସ୍ଥାରେ ପହଞ୍ଚିଛି। ସେମାନେ ଯଦି ସହଯୋଗ କରନ୍ତେ, କେମିତି କାହିଁକି ସେମାନେ ହଇରାଣ ହେଉଛନ୍ତି, ଏଇଟା ତ ହେଇପାରିଥାନ୍ତା।
ଆପଣଙ୍କ କହିବା ଅନୁସାରେ ଯଦି 15 ଦିନ ଭିତରେ ସେ ସ୍ୱାସ୍ଥ୍ୟ କେନ୍ଦ୍ର ଲାଇନ୍ ନ ଦିଆହେଲା, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ଯଦି ଆମ କଥାର ସେ ଯଦି ନ ରଖିଲେ, କାମ ନହେଲା, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
କିଛି ମାସ ପୂର୍ବରୁ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ରିପେୟାରିଂ ପାଇଁ 3 ଲକ୍ଷ ଟଙ୍କା ଆସିଥିଲା। ହେଲେ ବାହାରେ ଚିକଣ, ଭିତରେ ଫମ୍ପା। କହିବା କଥା ହେଉଛି, ଘର ଭିତରେ ଚିକଣ ସହିତ ୱାରିଂ ହେଉଛି, କିନ୍ତୁ ବିଦ୍ୟୁତ ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ଉପରସ୍ଥ କର୍ମଚାରୀ ଏବଂ ସ୍ଥାନୀୟ ରାଜନେତାମାନେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ହଁ, ମୁଁ ସସ୍ମିତା ସାହୁ, କମ୍ୟୁନିଟି ହେଲ୍ଥ ଅଫିସର, ଭୀମଦା ହେଲ୍ଥ ୱେଲନେସ୍ ସେଣ୍ଟରରେ।
ତ ଏଠି ପ୍ରତ୍ୟେକ ଦିନ କେତେ ଜଣ ପେସେଣ୍ଟ ଆସୁଛନ୍ତି?
20-25 above patient ରହୁଛନ୍ତି।
ତ ଆସୁଛନ୍ତି କେମିତି, ମାନେ ଚିକିତ୍ସା କେମିତି କରାଯାଉଛି?
ବାସ୍ ମେଡ଼ିକେସନ୍ ଦିଆହେଉଛି और ଇନଭେଷ୍ଟିଗେସନ୍ କ'ଣ ଡାଇଗ୍ନୋସିସ୍ ସବୁ କରାହେଉଛି। ଯାହା କିଛି ପ୍ରୋବ୍ଲେମ୍ ହେଉଛି ସବୁ ମେଡ଼ିସିନ।
ଆଉ କ'ଣ ଅସୁବିଧା କ'ଣ ରହିଛି?
ଅସୁବିଧା ମେନଲି ତ ମୁଁ 6 ମନ୍ଥ ହେଲା ଜଏନ୍ କରିଛି, ବଟ୍ ଆସିଲା ପାଖରୁ ଟୋଟାଲି ଏଠି ଲାଇଟ୍ ନାହିଁ ରହୁଛି, ତ ଡିଫିକଲ୍ଟି ତ ରହୁଛି।
ସାର୍, ନମସ୍କାର।
ନମସ୍କାର।
ସାର୍, ଭଞ୍ଜଦୂତ ସମ୍ବାଦପତ୍ର କହୁଥିଲି।
ହଁ, କୁହନ୍ତୁ।
ସାର୍, ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ଆପଣଙ୍କ ଅଣ୍ଡରରେ ଭୀମଦା ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଦୀର୍ଘ 15 ବର୍ଷ ହେବ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଦ୍ୟୁତ ନାହିଁ। ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ତାଙ୍କର ଯିଏ ଭୀମଦାରେ ଯିଏ ଅଛନ୍ତି ଏନ୍ଏମ୍ ଦିଦି ସହିତ ମୁଁ କଥା ହେଇଛି। ସେ ମତେ ତାଙ୍କର ଆକ୍ଚୁଆଲି ବିଲ୍ଟା ଦେଇଛନ୍ତି। ସେ ବିଲ୍ ବିଷୟରେ ମୁଁ ଆମର ଯୋଉ ଉଦଳାର ଯିଏ ଅଛନ୍ତି, ଏସଡିଓ ଅଛନ୍ତି, ତାଙ୍କ ଖୁଣ୍ଟରେ ମୁଁ କଥା ହେଇଛି ତାଙ୍କ ସହିତ। ଆଉ ସେ ମତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ରିକନେକ୍ସନ କରିବେ ସେଟା।
ପରିଚୟ?
ମୋ ନାଁ ଅତୁଲ୍ୟ କୁମାର ମହାରଣା, ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ।
ଆପଣଙ୍କର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 15 ବର୍ଷରୁ ଅଧିକ ହେବ ଲାଇନ୍ ନାହିଁ, ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ଏ ବିଷୟରେ ନେଇକି ଆମର ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସଙ୍ଗେ ଯୋଗାଯୋଗ କରିଥିଲି। ସେ ପ୍ରତିଶ୍ରୁତି ଦେଉଛନ୍ତି, ହଁ, ବ୍ୟବସ୍ଥା କରିଦେବା, ଆଉ ଯେଉଁ ଲାଇନ୍ ନାହିଁ ସବୁଆଡ଼େ ଏମିତି ଆମର ଅବ୍ୟବସ୍ଥା ଟିକେ ହେଇଛି, ଆମେ ଯଥାଶୀଘ୍ର ତାର କେମିତି ଲାଇନ୍ ଟଣାଯିବ ସେଟା କରିବୁ।
ଆପଣଙ୍କୁ ତଥା ପ୍ରଶାସନକୁ ଆମେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଦୁରବସ୍ଥାର ଚିତ୍ର ଦେଖାଇଲୁ। କେବେ ହେବ ଆଲୋକମୟ, ତାହା ଆମେ ଏବଂ ଆପଣମାନେ ଦେଖିବାକୁ ବାକି ରହିଲା। ବଡ଼ସାହିରୁ କ୍ୟାମେରାମ୍ୟାନ୍ ଚିଣ୍ଟୁଙ୍କ ସହିତ ଅଜିତ ମହାନାଙ୍କ ରିପୋର୍ଟ, ବି ଲାଇଭ୍ ଭଞ୍ଜଦୂତ ନ୍ୟୁଜ୍।